ପ୍ରାୟ 15-20 ଦିନ ହେଲାନି ମା ଦୁର୍ଗା ଅଛନ୍ତି, ତୁ କି ମହାପ୍ରଭୁ କାଢିବୁ?
ମହାପ୍ରଭୁ ଦେଖିବ, କାଢିବି, ଦେଖିବ, ଦେଖ, କାଢିଲି, ଦେଖ।
କାଇଁ କାଢିଲୁ?
ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବାମ ବୋଲ ବାମ ବୋଲ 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 ରେ ବାମ।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ? କଣ ଭୁଲ ଗୀତ ଗାଉଛୁ? ନାଇଁ ନାଇଁ ନାଇଁ।
ନାଇଁ ଆଜ୍ଞା।
କଣ ନାଇଁ ଆଜ୍ଞା ବା? ସେଇଟା ଏମିତି ହବନି ରେ ବୋ। ସେଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ଶିବ ଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ନୁଙ୍ଗିରା ଉଠେଇକି ଖୁଞ୍ଚି ହଉଛୁ।
ମହାପୂଜାରେ କଥା ମାରିନି ଆଜ୍ଞା।
କି କି?
ତଳକୁ ବାଜିଗଲେ ମାତୃହନ ଦୋଷ ଲାଗିବ। ବସତିଆ ବସମାତା ପରା।
ବୋଇଲେ?
ମା ସିନା 10 ମାସ ଗର୍ଭରେ ଧରିଛି। ଏ ବସତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରିଛି।
ସତେ କିଆ?
ତଳକୁ ବାଜିଗଲେ ମାତୃହନ ଦୋଷ ଲାଗିବନି?
ହଁ, ଓହୋ, ତାମାନେ ତୁ କହିବା ଅର୍ଥ ଲୋକେ ମହାପ୍ରଭୁ ଯାଉ ଗଲେ କଥା ମାରିକି ଯାଆନ୍ତି।
ମହାପ୍ରଭୁ କାଢିବି ଆଜ୍ଞା।
ହେଲେ ସେ ମହାପ୍ରଭୁ ଡାକିବୁ।
ଧର ଆଜ୍ଞା, ଧର।
ହଉ, ଡାକି।
ତମେ ବଡ ଖରାପ ନୁହଁ।
କି କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ଆରେ, ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୁରାଳି କହୁଛୁ, କହୁଛୁ ଧରି ପାରୁନ ଆଜ୍ଞା।
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରନ ଆଜ୍ଞା।
କୋଉଟା?
ହେ, ସେ ତଳଟାକୁ।
ଏଇଟା ନା?
ସେଇଟା ନାଇଁ ଆଜ୍ଞା।
ହଁ।
ଯୋଉଠି ପଡୁଛି ସେ ମଝିଟାକୁ ଧର।
ଓ, ଏଇଟା ତ?
ସେଇଟା ନାଇଁ ଆଜ୍ଞା, ଏଇଟା ଧରନ ଆଜ୍ଞା।
ଏଇଆଡ଼େ ଆଇଲୁ।
ଏଇଟା, ଏଇଟା, ଏଇଟା।
କାଇଁ କଣ?
ଏଇଟା ଆଜ୍ଞା।
ଓହୋ, ବୋଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକି ଏ ସ୍କେଲ ଯାଉ ଧର ଆଜ୍ଞା ବୋଲି କହୁଛୁ।
ହଁ ହଁ, ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ବଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଆରେ ଗଢ଼ିଲା। ହଁ ହଁ।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଢ଼ିକି ଭରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ, ଆମେ ସବୁ ଶାନ୍ତି ବାବାର ଲୋକ।
କଣ କହିଲେ?
ଆମେ ସୁର ବାବାର ଲୋକ।
ଆରେ।
ଆମେ ବାନା ବାବାର ଲୋକ।
ଏ।
ଆମେ କନ୍ୟା ବାବାର ଲୋକ।
ହେଟ୍।
ହରେ ତ ଧୋନି ବା ପଇସା ଏ ଶଳା ନାଗୁରେ ଶଳା।
ପଡ଼ିବ ଭାଇ।
ଏ ଶଳା, ଶଳା ତୁ ପଡୁଛୁ ବେ।
ତୁ ପଡ଼ିବୁ ଭାଇ।
ଶଳା ପଡୁଛୁ କାଉ କରୁଛୁ ବେ।
ତୁ ପଡ଼ିବୁ ଭାଇ।
ଏ ପୁଅ ପିଇଦେଲେ ଶୋଇ ପଡି ସିନା ପଡ଼ିଆରେ ହେଇପାରିବନି ରେ ପୁଅ। ପିଇଦେଲେ ଶୋଇ ପଡି ପଡ଼ିଆରେ ହେଇପାରିବ।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ହଁ ହଁ।
କହିଲୁ କି ନାଇଁ?
ହଁ ଆଜ୍ଞା।
ତୁ ଜଗନ୍ନାଥଙ୍କୁ ନ ଡାକି କଣ ଖାଲି ଏଠିକି ଆସି ବାଲୁ ବାଲୁ ହଉଛୁ ବା?
ଓ ଚକାକ୍ଷୀ ମହାପୁରୁ ଆଜ୍ଞା। ଯାର ବଡ ବଡ ଆଖି।
ବଡ ବଡ ଆଖି।
ଯାର ବଡ ଦେଉଳ।
ବଡ ଦେଉଳ।
ଯାର ବଡ ରଥ।
ବଡ ରଥ।
ଯାର ବଡ ଦାଣ୍ଡ।
ବଡ ଦାଣ୍ଡ।
ଯାର ବଡ ବା ବାନା।
ଏଇ। ବୋଲେ ତୁ କହିବା ଅର୍ଥ ସେ ଠାକୁରଙ୍କର ସବୁ କିଛି ବଡ।
ପତିତ ପାବନ ବାନା 12 ହାତ ନମ୍ବର ପୁଅ।
ଏଇଟା ସତ କଥା ଆଜ୍ଞା। ବୋଲେ ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯୋଉ ବାନାଟି ଅଛି 12 ହାତର ନମ୍ବର।
ସେ ମହାପୁରୁ କାଢି ବୋଲତେ ଆଜ୍ଞା।
ହେଲେ ଆଜି ସେଇ ଠାକୁରଙ୍କୁ ଡାକିବ।
କାଢିବି ଆଜ୍ଞା।
ଡାକିପାରିବ?
ଧର ଆଜ୍ଞା।
ହଉ, ଡାକିବୁ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ଜଗାରେ। କିଏ ରାମ।
ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ବଳି ଠାରୁ ନେଲ ସୁଦାମା ଦେଲ, ବଳି ଠାରୁ ନେଲ ସୁଦାମା ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ। ଯା କରି ଯା କରି ଧରି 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 ଭବ ରେ। ବୋଲ ରାମ ରାମ ରାମ, ବୋଲ ରାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆମେ ମହାପ୍ରଭୁ ପାଣି ଟିକେ ପିଏ।
କେନ୍ତା କେନ୍ତା କେନ୍ତା?
ମହାପ୍ରଭୁ ପାଣି।
ଆରେ।
ହେଇନି ମିଲେ ହଉ।
ଏଇ ସେଇ ଜଗତର ନାଥ ଜଗନ୍ନାଥ ମତେ ଡାକିଲୁ।
ମହାପ୍ରଭୁ କହିଲେ।
ବହୁତ ବଡ ଭଲ ଲାଗିଲା।
ଆଜ୍ଞା।
ହେଲା ଯେ ତୁ କିଏ, କଣ, କୁଆଡେ ଆସିଲୁ, ତୁ କିଏ ପିଲାରେ ପୁଅ?
ମୁଁ କି ପିଲା ହଉଛି ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
କେନ୍ତା?
ମୁଁ ଅଣ୍ଡ୍ରା ପିଲା, ଦେଖୁନ।
କେନ୍ତା?
ମୋ ପ୍ୟାଣ୍ଟଟାକୁ, ଲୁଙ୍ଗିଟାକୁ ଦେଖୁନ ମୁଁ।
ନାଇଁ ତ।
ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧୁ, ଲୁଙ୍ଗି ପିନ୍ଧୁ ବୋଲି ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ମାନେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ।
ହଁ।
ତତେ ଅଣ୍ଡ୍ରା ପିଲା, ମାଇ ପିଲା ଏସବୁ ପଚାରୁନି ରେ ପୁଅ।
ଆଉ?
ତୋର କି କୁଳ କହ।
ମୋ କୁଳ ପିଆଜ କୁଳ, ରସୁଣ କୁଳ, ପଞ୍ଚ କୁଳ, ମଞ୍ଚ କୁଳ, ସାନ କୁଳ।
ଏଇ!
କୋଳ କୋଳ, ସାନ କୋଳ, ବଡ କୋଳ, ପିଲା କୋଳ, ବୁଢା କୋଳ କୋଳ।
ଏ! ତତେ ପିଆଜ ରସୁଣ କଥା ପଚାରୁନି ରେ।
କୋଳ କୋଳ।
ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି ଆଜ୍ଞା?
ହଁ।
ଇଟିଲି କେଷ୍ଟୁ।
ଏଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଙ୍ଗିରି ଗାଜୁ ନା ଇଂଲିଶ? ଓଡିଆରେ କଣ?
ଏକ ନମ୍ବର ହାତୀ ପିଲା ରେ।
ଏଇ।
ଏ ଜାତିରେ ହାତୀ ମାରିଦେ ଗୋଟେ ନେଟି ପଳଉରେ ପ ପ ପ ପାଟି ପାଟି।
ଆ ଆ।
ହାତୀ ପରେ ହାତୀ ପିଲା।
ଆରେ ଭାଇ।
ଆଜ୍ଞା।
ତୁ ଜାତିରେ ହାତୀ ପିଲା ହେଇ।
ହାତୀ ପିଲା ଆଜ୍ଞା।
ଆଜି ଭଳି ପବିତ୍ର ଦିନରେ ଏତେ ଲୋକ ବସିଛନ୍ତି, ଏ ଜାଗାଟାକୁ କଣ ପାଇଁ ଆସିଛୁ?
କିଏ ଆଜ୍ଞା?
ଆରେ ଯଦି ବାଜୁ ବାଜୁ ତ କାହାକୁ ଗୋଡ ବାଜିଯିବ, ତୁ ଛୁଇଁ ଦେଲେ ଛୁଆଁ ହେଇଯିବ ରେ ପୁଅ।
କିଏ କହିଲା ଏବେ ଛୁଆଁ ହବ?
ସମସ୍ତେ।
ଛୁଆଁ ନାହିଁ ଆଜ୍ଞା। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇ ଦିନ ଠାରୁ all men are equal, ଆମେ ସବୁ ମଣିଷ ସମାନ।
ହେଲା, ସତେ କି?
ଏବେ ସବୁ ଜନ୍ମ ଲଉଛୁ।
ବୋଲେ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ସିଂହଜନ ଜନ୍ମ ନାହିଁ କି ଆଜ୍ଞା?
କଣ କହୁଛୁ ମୁଁ ବୁଝିପାରୁନି।
ଗିରି ବେଲେ ପାହାଡ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା?
କୋଉଠି?
ପାହାଡ ପର୍ବତ ଉପରେ କହୁନାହାନ୍ତି ଆଜ୍ଞା, କିଛି ନାହିଁ ଛାଇ କଣ କଣ ପଡ଼ିକିରି ଅଛି, ପିଲାମାନେ ମୋର ଦେଖା କହୁନାହାନ୍ତି ଆଜ୍ଞା।
ପାହାଡ ପର୍ବତ ଉପରେ
କହୁନାହାନ୍ତି ନିଆଁ ଦବ ତ ମାଣ୍ଟ ମୂଳେ ମୋର ଛାତରେ।
ବୁଝିଗଲି ମୁଁ। ବୋଲେ ଯଦି ନ୍ୟାୟ ଦବ ବୋଲେ ତମ ବାଟ ମୂଳେ ଯାଇକିରି ମରିଯିବି ବୋଲି କହୁଛନ୍ତି।
ଛକରେ ଭଦ୍ରକର ପିଲା ସାର୍ବିନ ଛକରେ ନିଆଁ ଦବ ତ ମାଣ୍ଟ ମୂଳେ ମରିଯିବି।
ହଁ। ଏଇ।
ଆଜ୍ଞା।
ପାହାଡ ଉପରେ ଯୋଉ କହିଲୁ, ସେମାନେ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି?
ଫୁଲବାଣୀ ପଟେ ରହୁଛନ୍ତି ଆଜ୍ଞା।
ଫୁଲବାଣୀ ପଟେ।
ସମୂହ କଳା ଧୋତି ଖୋଜି ରହୁନାହାନ୍ତି ଆଜ୍ଞା?
ହଁ ହଁ ହଁ।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ ଉପରେ ରହିଲେ ବୋଲି ଗିରିଜନ।
ଆମେ ଗାଁ ଗହଳି ପଳେଇ ହରିଜନ ବୋଲୁଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ କିପରି ହରିଜନ ବୋଲେ, ଯାର ପ୍ରକୃତ ପ୍ରମାଣ ନାହିଁ, କହିପାରିବୁ?
କହିବି ଆଜ୍ଞା।
କାଇଁ କହିଲୁ?
ଏହେ ଜାତି ଆମର ଆମେ ତ ହରିଜନ
ଜନ ହେ, ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର।
ଆଜ୍ଞା, ଦେଖୁଆ କହିବ ପୁଣି ଏ କହିଦେଇ ରହିବ, ଏ ଖୋଲିଛି ଭାରତ।
ଆଇନା ହେ ସ୍ୱାମୀ ଆମର, ଆମେ ତ ହରିଜନ ହେ ସ୍ୱାମୀ ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଟିକେ ଛୁଆନ୍ତି କହିବ ଆଜ୍ଞା। 6 ମାସ ଜଇଲ, ହାତରୁ ଭଟିଆ, ଫଟା ମାଟ, ପୋଡା ରୁଟି, ଘଣା ପେଲୁରେ ଜଇଲ ଭିତରେ।
ସତେ କି ରେ ବ?
ସାଥୀ ବାବା ଯେମିତି କହିଲେ, ଆମର ତାଟୁ ମହୁ।
କିଏ?
ସାଥୀ ବାବା। ସାରା କେନ୍ଦ୍ରାପଡ଼ାରେ ଘଣା ପେଲିଲେ ରେ ପୁଅ।
ସତେ କି?
ଆଉ ଜିତୁ ଦାସ ନାହିଁ ଆଜ୍ଞା?
ମାନେ?
ଯୋଉ ଜିତୁ ପଣ୍ଡିତ ସାଧୁବାଣୀ କହୁଥିଲା, ଜିତୁ ପଣ୍ଡିତ।
ହଁ ହଁ ହଁ
ବ୍ରାହ୍ମଣ ମାନଙ୍କୁ ଭିକାରୀ ବୋଲେ ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ସତେ କି?
ଆମକୁ ଛୁଆନ୍ତି କହୁ ଜଇଲ ଭିତରେ ମାରିଦଉ।
ଆରେ ଭାଇ।
ଆଜ୍ଞା।
ଏଇ ଯୋଉ ସାରଥୀ ବାବା ଆଉ ଜିତୁ ଦାସର କଥା କହିଲୁ,
ଆମକୁ ଛୁଆନ୍ତି କହିଲେ ଚଳିବନି।
ଏ ଯାକ ସବୁ ତୁ ଆଗରୁ ଜାଣିଛୁ ନା ନାକି ଟିଭିରେ ଦେଖି ମତେ କହୁଛୁ ବା?
ନାଇଁ ଆଜ୍ଞା। ଆମେ ହରିଜନ ମାନେ ଛୁଆନ୍ତି କହିଲେ ଚଳିବନି।
ହଉ, ହେଲା ଯେ।
ଆଜ୍ଞା।
ତୋତେ ଆଜି ଗୋଟେ ଭଲ କଥାଟି ପଚାରିଲି ଆପଣ।
କିସ ଆଜ୍ଞା?
କଣ ଆଜ୍ଞା ବୋଲେ?
ଆଜ୍ଞା।
ତୁ ବାହାଘରଟା କୋଉଠି କରିଛୁ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
କିଏ, ମୁଁ?
ହଁ।
ଲେଖିଦେବି, ଲେଖିଦେବି।
ହଁ।
ଲେଖିଦେବି।
ହରି।
ଆଜ୍ଞା।
ତୁ କେତେ ପାଠଶାଠ ପଢିଛୁ?
ଅ ଆ ଫେଲ, ନଥନ ପାସ।
ବୋଇଲେ?
ନିଶ ଦାଢି ଉଠିଲା ତୋର କି ସୁଲୁ ଦେଖେଉଛୁ ଆଜ୍ଞା? Direct college.
ଏଇ।
ଆଜ୍ଞା।
ତୁ ସ୍କୁଲରେ ପାଠ ନ ପଢି ଡାଇରେକ୍ଟ କଲେଜ ଯାଇଛୁ?
Direct college.
ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୁଡ଼ା ଗୋଧପଡି, ଆମ ପୌଡ଼ିଆ କଙ୍କୁଡ଼ା ମଝିରେ କଲେଜଟା।
ହଁ, ସେଥିରେ ମାଷ୍ଟର କିଏ?
ଏ ତ ଘୁଷୁରୀ ସେନ ଥୋବଡ଼ା ମୁହାଁ ପିଲା ଶଳା।
ତାର ତ ବଢିଆ ବୁଦ୍ଧି।
ମୁଁ ଆଜ୍ଞା।
ହଁ।
ନିଜେ ମୁଁ ଆଜ୍ଞା।
ଘର ତ ବଢିଆ ବୁଦ୍ଧି ହେଇଥିବ ଆଉ।
ମାଇଲି କୁକୁର ହଳିଆ।
ହଁ।
ଲେଖିବି ଆଜ୍ଞା।
ହେଲେ ଲେଖିବ।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
ଏଇଟା ହେଲା ଗୋଟିଏ ସ୍କୁଲ।
ମୁଁ ଶଳା ମାଷ୍ଟର।
ଆରେ।
ଆଜ୍ଞା।
ତୁ କି ମାଷ୍ଟର?
ମୁଁ ହ ହ ହ ହ ହ ହପ ହପିଆ ମାଷ୍ଟର।
ତୋର କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ ଆଜ୍ଞା।
ଖପ ପିଆ ମାଷ୍ଟର, ଖପ ଖପିଆ କାମ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ, ନମସ୍କାର ବାପ। ଦିଦି, ଦିଦି ଅଣ୍ଡା ଦଉଛି? ଦିଦି ଅଣ୍ଡା ଦଉଛି? ଆଁ? ଦିଦି ଅଣ୍ଡା ଦଉନି?
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି ବୋଲି କହ।
ନାଇଁ ଆଜ୍ଞା। ଏବେ ଲକଡାଉନ, କୁକୁଡ଼ା ହେଲେ ଅଣ୍ଡା ଦେଲାନି, ପିଲାମାନଙ୍କ ସ୍କୁଲ ବନ୍ଦ ହେଇଗଲା। ଏବେ ଅଣ୍ଡା ଦେଲାକୁ ସ୍କୁଲ ଖୋଲା ହେଲାଣି ଆଜ୍ଞା।
ସତେ କି?
ଦ୍ୱିତୀୟ ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୁଁ ପଚାରୁଛି, ମୋ ଛାତ୍ର ପରା।
ପଚାରୁଛୁ?
ହେଁ?
ଆରେ ବା।
ଆଜ୍ଞା।
ଆମର ଯେତେ ପିଲାମାନେ ବସିଛନ୍ତି ସବୁ ତୋରି ଛାତ୍ର?
ମୋ ଛାତ୍ର ଆଜ୍ଞା।
ଆରେ।
ଆଜ୍ଞା।
ତୁ ଖାଲି ଛାତ୍ର ପଢଉଛୁ ନା ଛାତ୍ରୀ ବି ପଢଉଛୁ?
ନାଇଁ ଆଜ୍ଞା, ତିନି ଚାରିଟା ହବ ଛାତ୍ରୀ ପଢଉଥିଲି। ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି। ଆଜି ଗୋଟେ ପଳେଇଲେଣି ଆଜ୍ଞା। ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି। ଆଉ ଦିଟା ଅଛନ୍ତି।
କାନ୍ଦି?
ଗୋଟେ ଏକ ଯାଇଛି, ଆଉ ଗୋଟେ ବଇଛି।
ଏଇ!
ଏଇଟା କେତେ ବାଡେଇଲେ ହେଲେ ବାଡିକି ଦଉନି। ଆଜ୍ଞା ତ ବାଡଉଛି, ବାଡଉ ଭଲ ଲାଗୁଛି ବୋଲଛି।
ତୁ ମଧ୍ୟ
ବାଡଉଛି ଆଜ୍ଞା।
କାହିଁ ହଉଛୁ, ବାଡଉଛି ବୋଲି କହୁଛ।
ବାଡଉଛି ଆଜ୍ଞା। ଆଜ୍ଞା, ସଙ୍ଗତ ମୁଁ।
ହେଲେ ତୁ ଲେଖିବୁ?
ଆଜ୍ଞା।
ହଉ, ଲେଖେ।
ଲେଖିବି ଆଜ୍ଞା।
ହଁ, ଲେଖେ।
ଏଇଟା ମୋ ଶିରା ବୋତଲ ଲାଗେ।
କୋଉଟା?
ଏଇଟା ଆଜ୍ଞା।
ହରି, କଣ ଧଳା ଶିରା ଗୁଡାକ ଧରିକି ଆସୁଛୁ?
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସଂଘ ଦ୍ୱାରା ନିର୍ମିତ ଏ ଶିରାଟା ଆଜ୍ଞା। ଏଇଟା ମୋ ଖଡ଼ିଟା।
ନଣ୍ଡା ହେଇଗଲାନି ରେ ବୋ।
ସବୁଦିନ ଘୋରିଲେ ରହୁଛି ଆଜ୍ଞା।
ନାଇଁ ନାଇଁ ନାଇଁ।
ନଣ୍ଡା ହେଇଯିବ।
ସତେ କିଆ?
ଲେଖିବି ଆଜ୍ଞା।
ହଁ, ଲେଖେ।
ଆମତଳ ହୁଣ୍ଡଳ ହୁଣ୍ଡଳ ହୁନ୍ତଳ ଖିଡ଼ା ଗିଧନକେ ଧା ଖୁଡ଼ିକି ଦଦ୍ଦା ମାଇଲା ଥା। ଏକାନି ଗୋଟେ ଏମିତି। ହେଲାନି ଥ।
କଣ ଲେଖିଲୁ? ଆଉ ଥରେ ଲେଖେଇଲୁ।
ହେଲାନି ଆଜ୍ଞା।
କଣ ହେଲାନି?
ଆଜ୍ଞା, ହେଲାନି ଆଜ୍ଞା।
ହେଲାନି?
ହେଲାନି ଆଜ୍ଞା।
ଏଇଟା କଣ କି?
ଏଇଟା ମୋ ବ୍ଲାକ୍ ବୋର୍ଡ, କଳା ପଟାଟା।
ଏଇଟା ହେଲା ତୋର ବ୍ଲାକ୍ ବୋର୍ଡ? ହଁ ହଁ।
ଏଇଟା ଖଡ଼ିଟା ଆଜ୍ଞା।
କଣ?
ଏଇଟା ଖଡ଼ିଟା ମରିକିରି ଖୋଲିଲା କେ ଚାଲିବ।
ସତେ କିଆ?
ନ ତିନ୍ତିଲେ ଚାଲିବ। ତିନ୍ତି ଦେଲେ ସର ସର ଚାଲିବ ନ।
ହଉ, ଲେଖେ ଲେଖେ।
ଖାଲି ଘୋଷାଡ଼ି ହଉଥିବ।
ହଁ, ଲେଖେ ରେ।
ଆଜ୍ଞା, ଦେଖିଲି ଆଜ୍ଞା, ଏକାନି ଗୋଟେ ଏମିତି ଆଜି।
ଛିଡ଼ା ଥିବାର ଅଛି ନା। ଏକାନି ଗୋଟେ ଏମିତି ଆଜ୍ଞା। ମଝିଟା ଏମିତି ଚକେଇ ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଆରେ।
ଦି କାନି ସମାନ, ମଝିଟା ଟେକି ଅଛି ଆଜ୍ଞା।
ହଁ।
ହଁ।
ଆରେ ଭାଇ, ଆରେ ତୁ ସିନା ଏଇଟା ଲେଖିଦେଲୁ।
ହଁ।
ହେଲେ ଏଇଟା କହିବ କିଏ?
ତମେ କହିଦଉନ ଆଜ୍ଞା।
ତୁ ବାହାର ଚାଲାକି ପଡୁଛୁ ଆଉ।
ନା, ଆମ ସାଗରକୁ ପଚାରୁନ, କହି ସାନ ସାଗର ଆଜ୍ଞା।
ଆରେ।
ଆଜ୍ଞା।
ଆରେ, ତୁ ଲେଖିଦେଲୁ, ମୁଁ କହିବି?
ମଝି ଟେକି ଆଜ୍ଞା।
ଶୁଣେ।
ସାନ ସାଗର ଜାଣିନାହାନ୍ତି।
ଏ ଶୁଣେ।
ମଝିଆ ସାଗର ଜାଣିନାହାନ୍ତି ଆଜ୍ଞା, ଅମିନ ସାଗର।
ତୁ କଣ ଲେଖିଛୁ ଶୁଣେ ରେ। ତୁ ଲେଖିଛୁ, ହଁ, ଏପଟେ ଗୋଟେ କ।
ରାଇଟ ହେଲା ଆଜ୍ଞା।
ଆଉ ସେପଟେ ମଧ୍ୟ ଗୋଟେ କ ଆଜ୍ଞା।
100% ରାଇଟ।
ରାଇଟ। ଆଉ
ଆଉ ମଝିଟା ଜାଣିନ ଆଜ୍ଞା?
ଏଥିରେ କେମିତି ଲେଖିଛୁ?
ଏମିତି ଚକେଇ ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଏଇଟା ତ, ଆରେ ଏଇଟା ହେଲା ପରା ତ ଆଜ୍ଞା, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
ଶଳା ଘରେ ରହିବୁ ତ, ଶାଳୀ ଘରେ ରହିବୁ ତ।
ମଜା ମାରୁଛି ରସ ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରସ, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା।
ଆରେ ଜରିଆ।
ଏପରି ବିଭିନ୍ନ ମୁଁ ସୁବିଧାରେ ଚଲୁଛି।
ଏଇଭଳି ସବୁ କାମ କରୁଛୁ?
ହଁ।
ସେ ବେକାର କଥାଟା ସବୁ ବନ୍ଦ କରେ।
ଏ ବାପ, ଏ ସବୁ ବନ୍ଦ କର, ଯା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ଏଇ, ତତେ ସେ କଥା କୁହାହଉନି ରେ ପୁଅ।
ଆଉ?
ଏଇଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଟିକେ ଆଇବ?
ହଁ।
ଆଉ ଶଳା ପଥର ମାରି, ଆରେ ଶଳା ଥୋ ଭଉଣୀ ମା।
ଆରେ, ଆରେ, ଆରେ।
ଠାକୁରା ପିଲା ଶଳା।
ଏଇ।
ଆରେ ଶଳା ମହାଲିଆ ଖିଆ ପିଲା ଶଳା।
କିଏ?
ଆରେ ତ, ଆରେ ଆମ ଗାଁ ହାଡ଼ିଆ ଅର୍ଜୁନ ଶଳା।
ତମ ଗାଁ ହାଡ଼ିଆ କଥା?
ଆରେ ପୁଅ, ଆଜି ଦେବି ଏତେଟା ଖାବୁ ଶଳା। ମାଳିଆ ଖିଆ ପିଲା ଶଳା, ତିନିଟା କୋଣ କାଟିଲୁ ଶଳା।
ହଁ।
ତିନିଟା ପୁଡ଼ା କାଟିଛି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ତମ ଗାଁ ହାଡ଼ିଆ କଥା ମୁଁ କହୁନି।
ହଁ।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଓ ଭୀମ, ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳଟା ଆଇବ।
ତାଙ୍କ ଛୋଟ ଭାଇଟା।
ଏ ବାପ, ଟିକେ ତଳେ ପଡ, ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡ ଛିଡି ଯିବ ଆଜ୍ଞା।
ହଁ।
ଏମିତି ଘୋଷାଡ଼ି ହେଇ ଆଇବ।
ଆରେ।
ଆଇବ ଆଜ୍ଞା, ମୋଟା ତଳଟା।
ସିଏ ଆସିବା ପୂର୍ବରୁ ତୁ ଏଇ ଜାଗାଟାକୁ ଝାଡୁ ମାରିକିରି ଯା।
ହଁ, ହାତୀ ପିଲା ପିଲା ପେଶିକି ଜିନିଷ ନାହିଁ କି ଆଜ୍ଞା?
ହଁ।
ହଁ, ଚାକିରି ହେଇଯାଇଛି ଆଜ୍ଞା।
ଚାକିରି ହେଇଯାଇଛି?
ନମସ୍କାର ଆଜ୍ଞା, ବିଷୟ ଆଜ୍ଞା, ନମସ୍କାର। ଚାକିରି ହେଇଯାଇଛି ଆଜ୍ଞା।
ଆରେ।
ଆଜ୍ଞା।
ତତେ ଚାକିରି ହେଇଯାଇଛି?
ଚାକିରି ହେଇଯାଇଛି।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ସେଇଠି ତୋର କାମ କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ଇହି ଛି।
ଏଇ, ତମେ ଯୋଉ ଛି କହୁଛ ଆଜ୍ଞା।
ହଁ।
ମୁଁ ଦିନ ଯାକ ସେଠି କାମ କରୁଛି କରୁଛି।
ହଁ।
ମତେ ଯେତେବେଳେ ବେଳେ ଉଡ଼ିବାକୁ ଭୋକିଲିଆ ଲାଗିବ, ଗପ ପରେ ହାତରେ ମାରି ଦଉଛି ହତେକିରି ମହାପ୍ରସାଦ। ବାକି ତମେ ହିଁ କଣ କରୁଛ ଆଜ୍ଞା? ଛି କଣ କରୁଛ?
ହଁ।
ମତେ ଚାକିରି ହେଇଯାଇଛି, ମୋ କାମ ମୁଁ କରୁଛି ଆଜ୍ଞା।
ହଁ।
ହଁ।
ଏ କାମ କିଏ କରିବ?
ଓ, ଏ କାମ?
ହଁ।
ମୋ ମାଇକିନା କରିବ ଆଜ୍ଞା।
ତୋ ସ୍ତ୍ରୀ ଆସିଲେ ଏ କାମ କରିବ?
ମୋ ମାଇକିନା କରିବ।
ଏଇ!
ଆଜ୍ଞା।
ହେଲେ ଯାହା ଜଣା ପଡୁଛି, ତୋ ସ୍ତ୍ରୀ ଏଇଠିକି ଆସିଲେ ଝାଡୁ କାମ କରିବ।
ମତେ ଚାକିରି ହେଇଯାଇଛି ଆଜ୍ଞା।
ହେଲେ ତାକୁ ଡାକେ।
ମୁଁ ଡାକିନି, ମାଡୁଳ ଗୁଣ୍ଡୁଳ ଆଜ୍ଞା।
ଏଇଟା ତମର କି ଭାଷାରେ?
ହାଟି ଭାଷା ଆଜ୍ଞା, ମାଡୁଳ ଗୁଣ୍ଡୁଳ।
ଆରେ ମୂର୍ଖ ପିଲା, ପରଦିନ ନାଟ ଭାଙ୍ଗି ଘରୁ ଗଲା ବେଳେ ମାଂସ ଧରି ଗଲୁ।
2 କେଜି ଘୁଷୁରି ମାଂସ ନେଇଥିଲି ଆଜ୍ଞା।
କେଡ଼େ ସର୍ଦା ଥିଲା।
ପରଦିନ ବେଳେ ଗୋଟେ ରନ୍ଧା ବଢା ଖିଆ ପିଆ ସରିଲା ଆଜ୍ଞା, ତାପରେ ମାଡୁଳ ଗୁଣ୍ଡୁଳ ଆଜ୍ଞା।
ହଁ?
ଭୁସି ଦେଇଛି।
ମରିଯିବରେ ଭୟ।
ମୁଁ ଡାକିନି ଆଜ୍ଞା।
ତୁ ନିଜେ ଡାକିବୁ।
ତମେ ଡାକି ଦଉନ ଆଜ୍ଞା।
ଆରେ ମୁଁ ଡାକିବି ଯେ, ତା ନାଁଟା କଣ?
ଆଜ୍ଞା।
ହଁ?
ତା ନାଁ ହଉଛି ନାନୀ।
ମୂର୍ଖ ପିଲା, ନାନୀ ବୋଲି କୋଉଠି ଗୋଟେ ନାଁ ଅଛି ରେ?
ଆଗର ନାଁ ସବୁ ଥିଲା ହାତ ପାଟ ରେଖ ହାଗେନି ବାଉଳନ ଦଣ୍ଡସୁନି କନ୍ଧୁଣ ଡମୁଣି, ଏଇ ନାଁ ଥିଲା। ଏବେ ସବୁ ଆଧୁନିକ ନାଁ, କୁନି, ମୁନି, ଝୁନି, ସୁନି, ମିନି, ନାନୀ, ମୋ ଭାଇକି ନା ନାନୀ।
ହେଲେ ନାନୀ ବୋଲି ଡାକିଲେ ଆସିବ କି ରେ?
ଡାକିବି ଆଜ୍ଞା।
ହେଲେ ମୁଁ ଡାକିବି ନା ତୁ ନିଜେ ଡାକିବୁ?
ମୁଁ ଡାକିବି।
ଡାକିଦେ।
ହଁ, ଡାକିବି।
ଡାକିଦେ।
ଏ ମଲ୍ଲି ବୋହୂ ହଲି ହଲି
ବେଇକି ଆଇଲୋ ମଲ୍ଲି ବୋହୂ ହଲି ହଲି। ରାଜା ଦେବେ ହରବର, ରାଜା ଦେବେ ହରବର, ଛୁଡ଼ିବ ବାହାଲ ମଲ୍ଲି ବୋହୂ ହଲି ହଲି, ବେଇକି ଆଇଲୋ ମଲ୍ଲି ବୋହୂ ହଲି ହଲି।
ଏ ମଲ୍ଲି ବୋହୂ, ଚାଲିଆ ଚାଲିଆ। ଆଇଲା, ଆଇଲା, ଆଇଲା।
କାହିଁକି ହେ ରସ ରତନ ଡାକ ମତେ, କାହିଁକି ହେ ରସ ରତନ ଡାକ ମତେ। ଶୁଣି ଶୁଣି ମନ ଧନ, ଶୁଣି ଶୁଣି ମନ ଧନ ରହିଲା ହେ ରସ ରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ, ଘର ବନ ସଙ୍ଗେ। ଏବେ କିବା ମନ ଯୋଡ଼ି, ଏବେ କିବା ମନ ଝଡ଼ି ରହିଲା ହେ ରସ ରତନ ଡାକ ମତେ। ହଗେ ସାନ୍ତେ।
ହଁ।
ଏ ମାମା, ମଧୁର ବାପା ଦେଖିଛନ୍ତି କି ବା?
ଆରେ, ମଧୁର ବାପା କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହୁନ।
ତାଙ୍କ ରୂପ ଗୁଣ କହିବଞ୍ଚ?
ହଁ।
ଜହ୍ନି ମଝି ପରି ଗୋରାଟା, ତିନି ପାଦ ଭଳି ତରାଟା।
ସତ ଲୋ ଝିଅ।
ଉଚ୍ଚା ବଡ଼ ତାଳଛଣ ଅଧେ।
ବାଙ୍ଗିରିଆ ଲୋକଟା।
ଚିକଣ ମାନେ ଖଦିର ଛଣା ଅଛନ୍ତି।
ହଁ ହଁ।
ତା ମୁଣ୍ଡ ହଣ୍ଡା ଭଳି।
କେତେ ବଡ?
ତା କାନ କୁଲା ପରି।
ହଁ।
ତା ଜିଭ ଶାବଳ ପରି।